ସ୍ଥାନୀୟ କର୍ପୋରେଟରଙ୍କୁ ଆମେ ଜଣାଇବାକୁ ଚାହୁଁନୁ, କାହିଁକିନା ସିଏ ସେଥିରେ ଆଗ୍ରହୀ ନୁହନ୍ତି।
ଏପ୍ରିଲ 27 ତାରିଖ ସମୟ 10 ଘଣ୍ଟିକା ସମୟରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋପୀନାଥ ମଣ୍ଡଳରେ ୱାର୍ଡ ନମ୍ବର 18ର କିମ୍ଭିରିଆ ବସ୍ତି ଉନ୍ନୟନ ପରିଷଦରେ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କିମ୍ଭିରିଆ ଉନ୍ନୟନ ପରିଷଦର ସମ୍ପାଦକ ସର୍ବେଶ୍ୱର ପୃଷ୍ଟି ପୂର୍ବ ବିଜେଡି ସରକାରଙ୍କ ଉପରେ ଆଣିଛନ୍ତି ଏକ ବଡ଼ ଅଭିଯୋଗ। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା ବହୁତ ବଡ଼ ଘୋଟାଲା। ଜାଗା ମିଶନରେ ହୋଇଛି ପ୍ରାୟ 8 ଲକ୍ଷ ଟଙ୍କାର ଘୋଟାଲା। 150ରୁ ଉପରେ ଘର ମିଳିଥିବା ଲୋକ ଆମ ନିଜ ଅଞ୍ଚଳର ନୁହଁ, ଆଉ ଫର୍ଜରୀ ପଟ୍ଟା କରାଯାଇଛି ବହୁତ ଜାଗାରେ ବୋଲି ମୁହଁ ଖୋଲିଲେ ସର୍ବେଶ୍ୱର ପୃଷ୍ଟି।
ସର୍ବେଶ୍ୱର ପୃଷ୍ଟି, କିମ୍ଭିରିଆ ଉନ୍ନୟନ ପରିଷଦର ସମ୍ପାଦକ। ଆମର କିମ୍ଭିରିଆ ଉନ୍ନୟନ ପରିଷଦ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ବହୁତ ଖୁସି ଯେ ବିଜେପିର ନେତୃମଣ୍ଡଳୀ ଆମର ଏଇ ବସ୍ତିରେ ଗୋଟେ ସଭା ଆୟୋଜନ କରିଛନ୍ତି ଆଉ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆମେ ସବୁବେଳେ ଆଶା କରିବୁ ଯେ ବିଜେପିର ନେତୃମଣ୍ଡଳୀ ସବୁବେଳେ ଆମ ବସ୍ତି ପ୍ରତି ଶୁଭ ଦୃଷ୍ଟି ଦିଅନ୍ତୁ ଆଉ ଆମର ସମସ୍ୟାର ସବୁ ସମାଧାନ କରନ୍ତୁ। ଆମ ବସ୍ତିରେ ବି ବହୁତ ସମସ୍ୟା ଅଛି, କାହିଁକିନା ପୂର୍ବ ସରକାରଙ୍କ ସମୟରେ ଏମିତି କିଛି କାର୍ଯ୍ୟ ହେଇଥିଲା ଯେଉଁଟାକି ବହୁତ ଦୁର୍ନୀତିମୁକ୍ତ କାର୍ଯ୍ୟ ବି ହେଇଥିଲା। ଉଦାହରଣ ସ୍ୱରୂପ ଆମର ଯେଉଁ ଜାଗା ମିଶନ ହେଇଥିଲା, ଜାଗା ମିଶନରେ ପାଖାପାଖି 7-8 ଲକ୍ଷ ଟଙ୍କାର ସ୍କାମ୍ ହେଇଛି, ଯେଉଁଟାକି ମାନେ ବିଜେପି ନେତୃମଣ୍ଡଳୀ ଜାଣିନାହାନ୍ତି, ମାନେ ବିଜେଡ଼ି ସରକାର ବି ଜାଣିନାହାନ୍ତି। କିନ୍ତୁ ଆମର ଯେଉଁମାନେ ତଥାକଥିତ ନେତା ଅଛନ୍ତି, ତାଙ୍କ ନାଁ ମୁଁ କହୁନି, ସେଇମାନଙ୍କ ସମୟରେ ହେଇଛି। ଆମେ ବି ବିଜେପି ନେତୃମଣ୍ଡଳୀକୁ ଜଣେଇବୁ ତା ଦେହରେ କ'ଣ ସ୍କାମ୍ ହେଇଛି, ବହୁତ ଶୀଘ୍ର ଜଣେଇବୁ ଆଉ ସେଇଟା ଆମେ ତାକୁ ପର୍ଦ୍ଦାଫାଶ ନିଶ୍ଚିତ ଭାବରେ କରିବୁ। ହେଲା, ସେଇଟା ହେଉଛି ଜାଗା ମିଶନ ବିଷୟରେ କ'ଣ ସବୁ ହେଇଛି। ହେଲା, ଉଦାହରଣ ସ୍ୱରୂପ ଆମର ଏଠି 474ଟା ଘର ହେଇଥିଲା ଭିତରେ, ତା ଭିତରେ 150 ଘର ବାହାର ଲୋକଙ୍କୁ ଭର୍ତ୍ତି କରାହେଇଛି, ଯେଉଁଟାକି ସେଇଟା ଗୋଟେ ବଡ଼ ସ୍କାମ୍। ତା ସହିତ ବି ମାନେ 474ରୁ ଯାଇକରି 512 ହେଲାଣି, ଯେଉଁଟାକି ଫର୍ଜରୀ ପଟା ହେଇଛି, ଯେଉଁଠି ତାର ଗୋଟେ ଫର୍ଜରୀ ପଟା ଆମ ପାଖରେ ବି ଅଛି, ଏବେ ବି ଅଛି। ଆମେ ମେୟରଙ୍କୁ ଦେଖା କରିବାକୁ ଯାଇଥାନ୍ତୁ, କିନ୍ତୁ ମେୟରଙ୍କ ପାଖକୁ ଆମେ ଯାଇନୁ। ବହୁତ ଶୀଘ୍ର ମେୟରଙ୍କ ପାଖକୁ ଯିବୁ ଆଉ ସେ ସମ୍ପୂର୍ଣ୍ଣ ସ୍କାମ୍ର ପର୍ଦ୍ଦାଫାଶ ଆମେ କରିବୁ। ହେଲା, ଇଏ ହେଲା ଜାଗା ମିଶନ କଥା। ଆଉ ଆମର ଯେଉଁ କହୁଛି, ଆମର ଆୟୁଷ୍ମାନ କାର୍ଡ଼ ଅଛି, ସେ ଆୟୁଷ୍ମାନ କାର୍ଡ଼ରେ ସମସ୍ତଙ୍କର ଆସୁନି। ସେ ଆଶା ଦିଦିଙ୍କର କାମ ହେଲା କ'ଣ ନା ସେ ବୁଲି ବୁଲି କରିବା କଥା, ସେ କ୍ଲବ୍ ଘରେ କରୁଛନ୍ତି, କିନ୍ତୁ ବହୁତ ଲୋକ ଫେରି ଯାଉଛନ୍ତି ଆଉ ସେମାନେ ବି ଉପଯୁକ୍ତ ବ୍ୟବହାର ବି ପାଉନାହାନ୍ତି। ନା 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 ନା, ସେଥିରେ ଆମେ ଶୁଣନ୍ତୁ, ସେଟା ଆମେ ବିଜେଡ଼ି କର୍ପୋରେଟରଙ୍କୁ ମୁଁ ଦୋଷ ଦେଉନାହିଁ, କିନ୍ତୁ ତାଙ୍କର ଯେତିକି ଅବଦାନ ରହିବା କଥା, ଲୋକମାନେ ସୁଚାରୁ ରୂପେ ପାଆନ୍ତୁ, ସେ ବିଷୟରେ ସେ ଧ୍ୟାନ ଦେଉନାହାନ୍ତି। ହେଲା, ଧ୍ୟାନ ଦେଉନାହାନ୍ତି। ତା ଛଡ଼ା କ'ଣ କି ଯେଉଁ ଲୋକମାନେ ବି ଆସୁଛନ୍ତି, ଫେରି ଯାଉଛନ୍ତି, ଦରକାର ପଡ଼ିଲେ ବି କିଛି କାର୍ଡ଼ ରିଟର୍ଣ୍ଣ କରିଯାଉଛି, ପହଞ୍ଚି ପାରୁନି, ରିଟର୍ଣ୍ଣ କରିଯାଉଛି। ସେ ଜାଗାରେ ଆଶା ଦିଦି କହୁଛନ୍ତି କ'ଣ ନା ତୁମେ ସିଆଡ଼ୁ ଯାଇକି ଆଣିବ, 1000 ଟଙ୍କା ଖର୍ଚ୍ଚ ହେଉଛି। ସେଇଟା କ'ଣ ଗୋଟେ ଯୁକ୍ତିଯୁକ୍ତ କଥା? ସେମିତି ନ ହଉ, ସବୁ ଲୋକଙ୍କ ପାଖରେ ପହଞ୍ଚୁ। କାହିଁକିନା ଆଗରୁ ସେଇଟା ଆମର ଯେହେତୁ ଡିକ୍ଲାରେସନ୍ ହେଇଛି ଯେ ଆଶା ଦିଦି ସମସ୍ତଙ୍କ ପ୍ରତି ଘରେ ପହଞ୍ଚିବ, ସେଇଟା ଠିକ୍ ଭାବରେ ପହଞ୍ଚୁ, ସେଇଟା ଆମେ ଚାହୁଁଛୁ। ଆଉ ବିଜେପି ନେତୃତ୍ୱ ସେଇଟା ଟିକେ ଉପଯୁକ୍ତ ଭାବରେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ।